ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଫେବୃଆରୀ 8 ତାରିଖ, ବୁଧବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ରଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବାହାରିଲା ଜେଇଇ ମେନ୍ ରେଜଲ୍ଟ। ପରୀକ୍ଷା ଦେଇଥିଲେ 8 ଲକ୍ଷ ଛାତ୍ରଛାତ୍ରୀ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଜଏଣ୍ଟ ପ୍ରବେଶ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ରେଜଲ୍ଟ ଚେକ୍ କରିପାରିବେ। ପ୍ରଥମ ସେସନରେ ଜେଇଇ ମେନ୍ 2023 ପେପର 1 ପାଇଁ 8,60,000 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରୁ 2,60,000 ଛାତ୍ରୀ ଏବଂ 6 ଲକ୍ଷ ଛାତ୍ର ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ 2023 ପରୀକ୍ଷାଟି 13 ଭାଷାରେ ଆୟୋଜନ କରାଯାଇଥିଲା। ପେପର 1 ପାଇଁ ସମୁଦାୟ 8,60,058 ଆଶାବାଦୀରୁ 8,23,850 ଜଣ କମ୍ପ୍ୟୁଟର ଆଧାରରେ ପରୀକ୍ଷା ଦେଇଥିଲେ। ତେବେ ବର୍ତ୍ତମାନ ସେସନ 1ର ରେଜଲ୍ଟ ପ୍ରକାଶ ପାଇଛି। ନମ୍ବର 2, ତୁର୍କୀରେ ଭୂକମ୍ପ ପରେ ସହାୟତାର ହାତ ବଢ଼ାଇଲା ଭାରତ। ରିଲିଫ ସାମଗ୍ରୀ ସହ ପଠାଇବ ମେଡିକାଲ ଟିମ୍। ତୁର୍କୀରେ ପ୍ରାକୃତିକ ବିପର୍ଯ୍ୟୟ ପରେ ସହାୟତାର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଭାରତ ରିଲିଫ ସାମଗ୍ରୀ ସହ 100 ସୁରକ୍ଷାକର୍ମୀ ବିଶିଷ୍ଟ ଏନ୍ଡିଆର୍ଏଫ୍ ଓ ମେଡିକାଲର ଦୁଇଟି ଟିମ୍ ପଠାଇବ ବୋଲି ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁର୍କୀରେ ଭୟଙ୍କର ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଏହା ସହ ଭାରତ ସବୁ ପ୍ରକାର ସହାୟତା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 3, ବଦଳିବ ନବୀନଙ୍କ କ୍ୟାବିନେଟ୍, କାହାକୁ ମିଳିବ ସ୍ୱାସ୍ଥ୍ୟ ବିଭାଗ? ଖୁବ୍ ଶୀଘ୍ର ବଦଳିପାରେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚଳଚଞ୍ଚଳ ହୋଇଉଠିଛି। ତେବେ ଏଥର ବଡ଼ ଧରଣର ନୁହେଁ, ବରଂ ଛୋଟ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏହାକୁ ନଜରରେ ରଖି ବିଜେଡି ସୁପ୍ରିମୋ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଓ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନବୀନ ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱ ବିଭାଗରେ ଜଣେ ପୂର୍ଣ୍ଣକାଳୀନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇପାରନ୍ତି। ତେବେ ପଶ୍ଚିମ ଓଡ଼ିଶାରୁ ଜଣେ କିମ୍ବା ଦୁଇ ଜଣ ହେଭିୱେଟ୍ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସମ୍ଭାବନା ରହିଛି। ନମ୍ବର 4, ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ଶ୍ରୀଜୀଉମାନଙ୍କ ଶ୍ରୀମୁଖ ଶୃଙ୍ଗାର ଅର୍ଥାତ୍ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ଗୁପ୍ତ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ପହଡ଼ ଆଳତି କରାଯିବ। ଏହାପରେ ଭିତରୁ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ନମ୍ବର 5, ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଚିକିତ୍ସା ପାଇଁ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ମାଗିଲେ ଭିକ। ଗୁରୁତର ଅସୁସ୍ଥ ଥିବା ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି। ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀର ILBS ହସ୍ପିଟାଲରେ ପିଣ୍ଟୁଙ୍କୁ ଚିକିତ୍ସା କରାଯିବ। ସେଠାରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ ବୋଲି ଜଣାପଡ଼ିଛି। ତାଙ୍କର ଜଣେ ବନ୍ଧୁ ନିଜର ଲିଭର ଦାନ କରିବାକୁ ଯୋଜନା କରାଯାଇଛି। ଯକୃତ ପ୍ରତିରୋପଣ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଯକୃତ ପ୍ରତିରୋପଣ ପରେ ତାଙ୍କୁ ପାଖାପାଖି 3 ମାସ ପର୍ଯ୍ୟନ୍ତ ଚିକିତ୍ସାଧୀନ କରାଯିବ। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛି ପୂରା ଓଲିଉଡ୍। ତେବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ଥିବାରୁ ଏଥିପାଇଁ ତାଙ୍କ ପରିବାର ଲୋକଙ୍କ ସମେତ ଓଲିଉଡ୍ ବି ଆଗେଇ ଆସିଛି। ଦିଲ୍ଲୀ ଯିବା ବେଳେ ବିମାନ ବନ୍ଦରରେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଭିକ ମାଗିଛନ୍ତି। ନମ୍ବର 6, 2014ରେ ଆଦାନୀ 609ତମ ଧନୀ ବ୍ୟକ୍ତି ଥିଲେ। ତାପରେ ଯାଦୁ ହେଲା ଏବଂ ସେ 2 ନମ୍ବର ସ୍ଥାନରେ ପହଞ୍ଚିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଲୋକସଭାରେ ଆଲୋଚନା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆଦାନୀ ମାମଲା ସମ୍ପର୍କରେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି, ସେନା ଉପରେ ଅଗ୍ନିବୀର ଯୋଜନା ଲାଗୁ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏହି ଯୋଜନାରେ ସେନା ଅସନ୍ତୋଷ ପ୍ରକାଶ କରିଛି। ଏହି ଯୋଜନାକୁ ନେଇ ଯୁବକମାନଙ୍କ ମଧ୍ୟରେ ଭୟ ରହିଛି। ଜନସାଧାରଣ କିଛି କହୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଏହା ମଧ୍ୟ ଉଲ୍ଲେଖ କରାଯାଇନାହିଁ ବୋଲି ରାହୁଲ କହିଛନ୍ତି। ନମ୍ବର 7, ଦୁର୍ବଳ ହୋଇନି କଂଗ୍ରେସ। 2024 ଲୋକସଭା ନିର୍ବାଚନରେ ମୋଦିଙ୍କୁ ଦେବ କଡ଼ା ଟକ୍କର। ଆଗାମୀ ଲୋକସଭା ନିର୍ବାଚନ ଲାଗି ରାଜନୈତିକ ଦଳମାନେ ଏବେଠାରୁ ସମୀକରଣ କରିବା ଆରମ୍ଭ କରିଦେଲେଣି। ଲଗାତାର ତୃତୀୟ ବାର କ୍ଷମତାକୁ ଫେରିବା ଲାଗି ବିଜେପି ରଣନୀତିକାର ଏବେ ଦିନରାତି ଏକ କରିଦେଇଛନ୍ତି। ଏଥିରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ଯାତ୍ରାରୁ ଲାଭ ପାଇବ ବୋଲି ଆଶା ବାନ୍ଧି ବସିଛି। ତେବେ ଆସନ୍ତୁ ଜାଣିବା ସେ କ'ଣ କହୁଛି ସି ଭୋଟର ସର୍ଭେ। ଏହି ସର୍ଭେ ସହିତ ଇଣ୍ଡିଆ ଟୁଡେର ଏକ ସର୍ଭେ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ କଂଗ୍ରେସ ଏବେ ବି ଦୁର୍ବଳ ହୋଇନଥିବା ଜଣାପଡ଼ିଛି। ନମ୍ବର 8, ଜିଓ ପକ୍ଷରୁ ତାଳଚେରରେ ଟ୍ରୁ 5G ସେବାର ଶୁଭାରମ୍ଭ। ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ତାଳଚେର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିବା ଆଜି ଘୋଷଣା କରାଯିବା ସହ ରାଜ୍ୟରେ 13ଟି ସହରରେ ଟ୍ରୁ 5Gର ଲାଭ ପହଞ୍ଚିଛି। ପୂର୍ବରୁ ଜିଓ ପକ୍ଷରୁ ରାଜ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର ଓ ଅନୁଗୁଳ, ନାଲକୋ ଭଳି 12ଟି ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଥିଲା। ଏହି ସହରଗୁଡ଼ିକ ମଧ୍ୟରୁ ଅଧିକାଂଶ ସହରରେ ଜିଓ ପ୍ରଥମ ଏବଂ ଏକମାତ୍ର ଅପରେଟର ଭାବେ 5G ସେବାର ଶୁଭାରମ୍ଭ କରିଛି। ନମ୍ବର 9, ମନ୍ତ୍ରୀଙ୍କୁ କେମିତି ମାରିଲା ଗୋପାଳ, ସ୍ପଟରେ ଗୋଟି ଗୋଟି କରି ସବୁ ଦେଖାଇଲା। ଗୋପାଳ ବଖାଣିଲା ଗୁଳିମାଡ଼ ଘଟଣା, ଗୋଟି ଗୋଟି କରି ସବୁକିଛି ଦେଖାଇଲା। ପାୱାରଫୁଲ୍ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଆଜି ଗୋପାଳକୁ କଡ଼ା ସୁରକ୍ଷା ବଳୟ ଭିତରେ ବ୍ରଜରାଜନଗର ଗାନ୍ଧୀ ଛକ କ୍ରାଇମ୍ ସ୍ପଟକୁ ନିଆଯାଇଥିଲା। କେମିତି ଗୁଳିମାଡ଼ କରିବାକୁ ମନ୍ତ୍ରୀଙ୍କ ପାଖକୁ ଯାଇଥିଲା ସବୁକିଛିର ଖୁଲାସା କରିଛି। ଫୁଲମାଳ ଦେବା ପରେ କେମିତି ଗୁଳି ଚଳାଇ ସେଠୁ ଆସିଥିଲା, ଗୁଳିମାଡ଼ ପରେ ଲୋକଙ୍କୁ ଡରାଇଥିଲା ସେସବୁ ଦେଖାଇଛି ହାତରେ ଏକ ଡେମୋ ବନ୍ଧୁକ ଧରି। ତାକୁ ଏସବୁ କରିବାକୁ କହିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ନମ୍ବର 10, ଅଡ଼ୁଆରେ ପିସିବି। ତାରକା ଖେଳାଳି କହିଲେ ଏସିଆ କପ୍ ପାକିସ୍ତାନରୁ ସ୍ଥାନାନ୍ତର କରିବା ଠିକ୍ ନିଷ୍ପତ୍ତି ହେବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ଶୃଙ୍ଖଳା 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ ଏସିଆ କପ୍ 2023କୁ ନେଇ ଚର୍ଚ୍ଚା ଲଗାତାର ଜାରି ରହିଛି। ଏସିଆ କପ୍ ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଦେଇଛି। ଏହାକୁ ନେଇ ପାକିସ୍ତାନ କ୍ଷୁବ୍ଧ। ତେବେ ପାକିସ୍ତାନକୁ ଏବେ ଲାଗିଛି ବଡ଼ ଝଟକା। ନିଜ ଦଳର ଖେଳାଳି ହିଁ ହୃଦୟଙ୍ଗମ କରିଛନ୍ତି ଯେ ଏସିଆ କପ୍ ଅନ୍ୟତ୍ର ହେବା ଉଚିତ।